ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ଦେଶର ବିଶିଷ୍ଟ ଶିଳ୍ପପତି ତଥା ଆର୍ସେଲର ମିତ୍ତଲ କମ୍ପାନୀର କାର୍ଯ୍ୟନିର୍ବାହୀ ଅଧ୍ୟକ୍ଷ ଲକ୍ଷ୍ମୀନାରାୟଣ ମିତ୍ତଲ। ଓଡ଼ିଶା ଗସ୍ତରେ ଥିବାବେଳେ ମିତ୍ତଲ ଆଜି କେନ୍ଦ୍ରାପଡ଼ା ଗସ୍ତ କରିବା ପରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି। ପ୍ରାୟତଃ ଏକ ଘଣ୍ଟା ସମୟ ସେ ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିବା ସୂଚନା ରହିଛି। ତେବେ ଚଳିତ ମାସ ମାର୍ଚ୍ଚ ମାସରେ ରାଜ୍ୟ ସରକାରଙ୍କ ସହ ନିପନ ଷ୍ଟିଲ୍ ସହିତ ଏମ୍ଓୟୁ ସ୍ୱାକ୍ଷରିତ ହୋଇଥିଲା। ଏହାପରେ ପାରାଦୀପ ବନ୍ଦର ପ୍ରଶାସନିକ ଭବନରେ ପହଞ୍ଚି ବନ୍ଦର କର୍ତ୍ତୃପକ୍ଷଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ଅଧିକ ସୂଚନା ପାଇଁ ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ଏହାର ଭିତରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ଲକ୍ଷ୍ମୀନାରାୟଣ ମିତ୍ତଲ, କ'ଣ ଆଲୋଚନା ହୋଇଥିବ ମାନଙ୍କ ଭିତରେ, କ'ଣ ଆଶା କରାଯାଉଛି ବା ଅପଡେଟ୍ କ'ଣ ରହିଛି?
ନିଶ୍ଚିତ ଭାବରେ ସ୍ୱସ୍ତିକା, ଦେଖନ୍ତୁ, ଲକ୍ଷ୍ମୀ ମିତ୍ତଲ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନବୀନ ନିବାସରେ ଭେଟିଛନ୍ତି। ଗୁରୁତ୍ୱପୂର୍ଣ୍ଣ ପ୍ରୋଜେକ୍ଟ ସମ୍ପର୍କରେ ଆଲୋଚନା ହେଇଛି। ଠିକ 4:30 ସମୟରେ ଲକ୍ଷ୍ମୀ ମିତ୍ତଲ ନବୀନ ନିବାସକୁ ଯାଇଥିଲେ। ପାଖାପାଖି 45 ମିନିଟ ଧରି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଇଥିଲା ଏବଂ ଆଜିର ଏଇ ଯୋଉ ଆଲୋଚନା ବା ଭେଟଘାଟ ନିଶ୍ଚିତ ଭାବରେ ଅନେକ କିଛି ଗୁରୁତ୍ୱ ବହନ କରୁଛି। ଆପଣ ଜାଣିଥିବେ ଯେ ଗତ ମାର୍ଚ୍ଚ ମାସରେ ରାଜ୍ୟ ସରକାରଙ୍କ ସହିତ ମିତ୍ତଲର ଏକ ଏମଓୟୁ ବା ଏଇ ଯୋଉ ରାଜିନାମା ମଧ୍ୟ ସ୍ୱାକ୍ଷରିତ ହେଇଥିଲା। 50,000 କୋଟି ଟଙ୍କାର ମଧ୍ୟ ପୁଞ୍ଜି ନିବେଶ କରିବ କେନ୍ଦ୍ରାପଡ଼ାରେ ମିତ୍ତଲ, ଯେଉଁଠି ଓଡ଼ିଶା ଏକ ଷ୍ଟିଲ୍ ହବ୍ରେ ପରିଣତ ହେବ ଏବଂ ଏସିଆ ମହାଦେଶରେ ଯୋଉଠି ଗୋଟେ ଷ୍ଟିଲ୍ ଉତ୍ପାଦନରେ ସବୁଠୁ ଆଗକୁ ଯିବ, ନିଯୁକ୍ତି ତା ସହିତ ଗୋଟେ ଷ୍ଟିଲ୍ କରିଡରରେ ମଧ୍ୟ ପରିଣତ ହେବ ବୋଲି ଏଭଳି ଗୋଟେ ଆଲୋଚନା ହେଇଥିଲା ଗତ ମାର୍ଚ୍ଚରେ। ତେଣୁ ସେଇ ପ୍ରୋଜେକ୍ଟ ବର୍ତ୍ତମାନ କେତେ ଦୂର ଆଗକୁ ଯାଇଛି, ପ୍ରୋଜେକ୍ଟର ଭବିଷ୍ୟତ କଣ ରହିଛି, ଯୋଉ ସ୍ୱପ୍ନ ମିତ୍ତଲ ଦେଖେଇଥିଲା ତା କେବେ ବାସ୍ତବରେ ପରିଣତ ହବ, ସେ ସମ୍ପର୍କରେ ଆଲୋଚନା ହେଇଛି। ଏବଂ ଆପଣ ଜାଣିଥିବେ, ମିତ୍ତଲ 2 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ଏବଂ ସେ ମଧ୍ୟ କେନ୍ଦ୍ରାପଡ଼ା, ପାରାଦୀପ ଯାଇଛନ୍ତି, ଗ୍ରାଉଣ୍ଡ ଭିଜିଟ କରିଛନ୍ତି, ପ୍ରୋଜେକ୍ଟ ସମ୍ପର୍କ ମଧ୍ୟ ଅନେକ କିଛି ଆଲୋଚନା କରିଛନ୍ତି। ଏଇ ପ୍ରୋଜେକ୍ଟ କେତେ ମାତ୍ରାରେ ଫଳପ୍ରଦ ହେବ, ସେ ନେଇ ମଧ୍ୟ ନବୀନ ପଟ୍ଟନାୟକ ସହିତ ଆଜି ଏ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଇଛି। ଏବଂ ରାଜ୍ୟ ସରକାରଙ୍କର କଣ ଆଭିମୁଖ୍ୟ ଥିଲା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ପ୍ରୋଜେକ୍ଟ ବାବଦରେ କଣ ଆଲୋଚନା କଲେ ଲକ୍ଷ୍ମୀ ମିତ୍ତଲଙ୍କ ସହିତ, ବିସ୍ତୃତ ଭାବେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ମଧ୍ୟ ଆଉ କିଛି ସମୟ ଭିତରେ ସୂଚନା ଆସିବ। ଆପଣ ଜାଣିଥିବେ ଯେ ଗୋଟେ ବିଶ୍ୱସ୍ତରୀୟ ଇସ୍ପାତ କମ୍ପାନୀ ହେଉଛି ଆର୍ସେଲର ମିତ୍ତଲର ଯୋଉ କାର୍ଯ୍ୟନିର୍ବାହୀ ଅଧ୍ୟକ୍ଷ ଲକ୍ଷ୍ମୀ ନାରାୟଣ ମିତ୍ତଲ ମୁଖ୍ୟମନ୍ତ୍ରୀଙ୍କୁ ଆଲୋଚନା କରିବା ଅନେକ କିଛି ମଧ୍ୟ ଦିଗ ମଧ୍ୟ ବହନ କରୁଛି। ତା ସହିତ ଆଉ ଗୋଟିଏ ଆପଣ ଦେଖନ୍ତୁ, ମିତ୍ତଲର ଅନେକ ଗୁଡ଼ିଏ ପ୍ରୋଜେକ୍ଟ ରହୁଛି। ଗୋଟିଏ ପଟେ କେନ୍ଦ୍ରାପଡ଼ାର ଏ ବଡ ପ୍ରୋଜେକ୍ଟ, ତା ସହିତ ପାରାଦୀପରେ ମଧ୍ୟ 6 ନିୟୁତ ଟନ୍ କ୍ଷମତା ବିଶିଷ୍ଟ ଏକ ଯୋଉ ପେଲେଟାଇଜେସନ ଯୋଉ ପ୍ଲାଣ୍ଟର କ୍ଷମତାକୁ 12 ନିୟୁତ ଟନ୍ ବୃଦ୍ଧି କରିବା, ତା ସହିତ କେନ୍ଦୁଝରରେ ଯୋଉ ବେନିଫିକେସନ ପ୍ଲାଣ୍ଟର ମଧ୍ୟ ତାର ସଂସ୍ଥା ନିବେଶ ନେଇ ଆଲୋଚନା ଚାଲିଛି। ତେଣୁ ଏଇ ଯୋଉ ପ୍ରକଳ୍ପର ପ୍ରକୃତରେ ମିତ୍ତଲର ଆଭିମୁଖ୍ୟ କଣ, ଲକ୍ଷ୍ମୀ ମିତ୍ତଲ କଣ ଚାହୁଁଛନ୍ତି, କେବେ ସୁଦ୍ଧା ପ୍ରୋଜେକ୍ଟ ସରିବ ଏବଂ କେନ୍ଦୁଝରରେ କଣ ପ୍ରୋଜେକ୍ଟ କରିବା ପାଇଁ ଚାହୁଁଛନ୍ତି, ସେ ନେଇ ମଧ୍ୟ ବିସ୍ତୃତ ଭାବରେ ଆଜିର ହୁଏତ ଆଲୋଚନା ହେଇଥାଇପାରେ। ଏବଂ ମିତ୍ତଲ ଏଇ ଯୋଉ ପ୍ରୋଜେକ୍ଟ ଗୁଡ଼ିକ କେବେ କମ୍ପ୍ଲିଟ କରିବ, ଏ ପ୍ରୋଜେକ୍ଟ କେତେ ଦିନ ଭିତରେ ସରିବ, ରାଜ୍ୟ ସରକାର କଣ କଣ ଆଉ ସେମାନେ ଚାହୁଁଛନ୍ତି। ଅନ୍ୟପଟେ ରାଜ୍ୟ ସରକାର ସେତେବେଳେ ଘୋଷଣା କରିଥିଲେ ଜମି ଦିଆଯିବ, ପାଣି ଦିଆଯିବ, ସବୁ କିଛି ଗ୍ରାଉଣ୍ଡ କ୍ଲିୟରାନ୍ସ ମଧ୍ୟ ପ୍ରୋଜେକ୍ଟ ପାଇଁ ରାଜ୍ୟ ସରକାର ଯାହା ଯାହା ସହଯୋଗ ଦରକାର, ରାଜ୍ୟ ସରକାର ସବୁ କିଛି ସହଯୋଗ ମଧ୍ୟ ପ୍ରଦାନ କରିବେ ମିତ୍ତଲକୁ। ତେଣୁ ସେଇ କାମ ଗୁଡ଼ିକ କେତେ ମାତ୍ରା ଆଗଉଛି, ଆଜିର ଏଇ ଯୋଉ ଆଲୋଚନା ଦେଖନ୍ତୁ, 4:30ରୁ ପାଖାପାଖି 5ଟା ପର୍ଯ୍ୟନ୍ତ ଆଲୋଚନା ହେଇଥିଲା ନବୀନ ନିବାସରେ ନବୀନ ପଟ୍ଟନାୟକ ସହିତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଜଣେ
କୁହାଯାଇପାରେ ଜ୍ୟୋତି ପ୍ରକାଶ ଯେ এই ଆଲୋଚନା ବା এই ସାକ୍ଷାତ ବହୁତ ଗୁରୁତ୍ୱପୂର୍ଣ୍ଣ ରାଜ୍ୟ ପାଇଁ ଏବଂ ବେଶ ଗୁରୁତ୍ୱ ବି ବହନ କରୁଛି। ଧନ୍ୟବାଦ ଆଲୋଚନା ପାଇଁ।